ଆଇପିଏଲ୍ 2024ର ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ ହୋଇଥିଲା ରବିବାର ଦିନ। ଆଉ କହିବାକୁ ଗଲେ ଏହି 2024 ଆଇପିଏଲ୍ ସିଜନର ଚତୁର୍ଥ ଓ ପଞ୍ଚମ ଆଇପିଏଲ୍ ମ୍ୟାଚ୍ ଫୁଲ୍ ବୋବାଲ ଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରବିବାର ଦିନ ପ୍ରଥମ ମ୍ୟାଚ୍ ଥିଲା ରାଜସ୍ଥାନ ଓ ଲକ୍ଷ୍ନୌ ମଧ୍ୟରେ, ଯେଉଁଥିରେ ରାଜସ୍ଥାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ କରିବା ପାଇଁ। ବ୍ୟାଟିଂରେ କହିବାକୁ ଗଲେ ରାଜସ୍ଥାନ ତରଫରୁ ରାଜସ୍ଥାନର ଦୁହେଁ ଓପନର ୟଶସ୍ୱୀ ଜୟସୱାଲ ଓ ଜସ୍ ବଟଲର ପୁରାପୁରି ଫ୍ଲପ୍ ତ ନୁହେଁ, ହେଲେ ଗୋଟେ ଭଲ ସ୍କୋର କରିପାରିନଥିଲେ। ରାଜସ୍ଥାନ ତରଫରୁ ରାଜସ୍ଥାନ ଟିମ୍ର କ୍ୟାପ୍ଟେନ୍ ସଞ୍ଜୁ ସାମସନ୍ ଏହି ମ୍ୟାଚ୍ରେ ତାଙ୍କ ଟିମ୍ ପାଇଁ ଛଅଟି ଛକା ଓ ତିନୋଟି ଚୌକା ମାଧ୍ୟମରେ ମାତ୍ର 52 ବଲ୍ରେ 82ର ଗୋଟେ not out score କରିଥିଲେ ଓ ରିୟାନ ପରାଗ ମଧ୍ୟ ଟିମ୍ ପାଇଁ 29 ବଲ୍ରେ 43ର ଗୋଟେ ବଢ଼ିଆ ସହଯୋଗ କରିଥିବାରୁ ରାଜସ୍ଥାନ ଏହି ମ୍ୟାଚ୍ରେ 20 ଓଭରରେ ଚାରୋଟି ୱିକେଟ୍ ହରାଇ 193ର ଗୋଟେ ବଢ଼ିଆ ସ୍କୋର କରିପାରିଥିଲେ। ରାଜସ୍ଥାନ କରିଥିବା ସ୍କୋରକୁ ଚେସ୍ କରିବା ପାଇଁ ଲକ୍ଷ୍ନୌ ଟିମ୍ର କ୍ୟାପ୍ଟେନ୍ କେଏଲ୍ ରାହୁଲ ଏହି ମ୍ୟାଚ୍ରେ ବହୁତ ବଢ଼ିଆ ସ୍କୋର କରିଥିଲେ, ମାତ୍ର 44 ବଲ୍ରେ 58ର ଗୋଟେ ବଡ଼ ସ୍କୋର। ଓ ଇମ୍ପାକ୍ଟ ପ୍ଲେୟର ଭାବରେ ଲକ୍ଷ୍ନୌ ତରଫରୁ ଦୀପକ ହୁଡ଼ା 13 ବଲ୍ରେ 26 ରନ୍ ସ୍କୋର କରିଥିଲେ। ହେଲେ ଲକ୍ଷ୍ନୌ ତରଫରୁ ଲକ୍ଷ୍ନୌର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲେସ୍ ପୁରନ ମାତ୍ର 41 ବଲ୍ରେ 64ର not out score କରି ଲକ୍ଷ୍ନୌକୁ ବିଜୟ ପଥରେ ନେଇ ଚାଲିଥିଲେ। କିନ୍ତୁ ରାଜସ୍ଥାନର ଭଲ ବୋଲିଂ ଲାଇନଅପ୍ ପାଇଁ ଲକ୍ଷ୍ନୌ ମାତ୍ର 20 ଓଭରରେ ଛଅଟି ୱିକେଟ୍ ହରାଇ 173ର ମାତ୍ର ସ୍କୋର କରିପାରିଥିଲେ, ଯାହାଦ୍ୱାରା ରାଜସ୍ଥାନ ଏହି ଆଇପିଏଲ୍ ସିଜନର ଫୋର୍ଥ ମ୍ୟାଚ୍କୁ 20 ରନ୍ ଦ୍ୱାରା ବିଜୟ ଲାଭ କରିଥିଲେ ଲକ୍ଷ୍ନୌକୁ ପରାସ୍ତ କରି। ଆଇପିଏଲ୍ 2024ର ପଞ୍ଚମ ମ୍ୟାଚ୍ ହୋଇଥିଲା ମୁମ୍ବାଇ ଓ ଗୁଜରାଟ ମଧ୍ୟରେ। ମୁମ୍ବାଇ ଓ ଗୁଜରାଟର ହୋଇଥିବା ମ୍ୟାଚ୍ରେ ପ୍ରଥମେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ଗୁଜରାଟ ଟିମ୍ର ବ୍ୟାଟିଂ କହିବାକୁ ଗଲେ ଠିକ୍ଠାକ୍ ଆରମ୍ଭ ହୋଇଥିଲା। ଗୁଜରାଟର ଓପନର ଦୁହେଁ ଭଲ ସ୍କୋର କରିଥିଲେ। କହିବାକୁ ଗଲେ ରିଦ୍ଧିମାନ ଶାହା 19 ରନ୍ ସ୍କୋର କରିଥିବା ବେଳେ ଶୁଭମନ ଗିଲ୍, ଯିଏକି ବର୍ତ୍ତମାନ ଗୁଜରାଟର କ୍ୟାପ୍ଟେନ୍ସି କରୁଛନ୍ତି, ସେ ମାତ୍ର 22 ବଲ୍ରେ 31ର ସ୍କୋର କରିଥିଲେ। ଗୁଜରାଟ ପାଇଁ ଗୁଜରାଟର ଇମ୍ପାକ୍ଟ ପ୍ଲେୟର ସାଇ ସୁଦର୍ଶନ 39 ବଲ୍ରେ 45ର ଗୋଟେ ଭଲ ସ୍କୋର କରିପାରିଥିଲେ। ମୁମ୍ବାଇ ତରଫରୁ ବୋଲିଂରେ ଜସପ୍ରୀତ ବୁମରା ଗୁଜରାଟର ତିନୋଟି ୱିକେଟ୍ ନେଇଯାଇଥିଲେ। ଗୁଜରାଟ 20 ଓଭରରେ ଛଅଟି ୱିକେଟ୍ ହରାଇ 168ର ଗୋଟେ ବଢ଼ିଆ ସ୍କୋର କରିପାରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ମୁମ୍ବାଇର ପ୍ରଥମ ୱିକେଟ୍ ଚାଲିଗଲା ଇଶାନଙ୍କ ଭାବରେ, ତାହା ବି 0 ରନ୍ ଦେଇକି। ଅର୍ଥାତ୍ ଇଶାନ କିଶାନ ମାତ୍ର 0 ରନ୍ ସ୍କୋର କରି ଆଉଟ୍ ହେଇଗଲେ। ହେଲେ ଏହି ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 29 ବଲ୍ରେ 43ର ଗୋଟେ ବଡ଼ ସ୍କୋର କରିପାରିଥିଲେ ମୁମ୍ବାଇ ଟିମ୍ ପାଇଁ। ମୁମ୍ବାଇର ଇମ୍ପାକ୍ଟ ପ୍ଲେୟର ଡିୱାଲ୍ଡ ବ୍ରେଭିସ୍ 36 ବଲ୍ରେ 46ର ଗୋଟେ ଭଲ ସ୍କୋର ପ୍ରଦାନ କରିଥିଲେ ମୁମ୍ବାଇ ଟିମ୍ ପାଇଁ। ହେଲେ ଗୁଜରାଟର ଚାରୋଟି ବୋଲର ମୁମ୍ବାଇର ଦୁଇଟି ଲେଖାଏଁ ୱିକେଟ୍ ନେଇଯାଇଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମାତ୍ର 20 ଓଭରରେ ନଅଟି ୱିକେଟ୍ ହରାଇ କେବଳ 162ର ସ୍କୋର କରିଥିଲେ, ଯାହାଦ୍ୱାରା ଗୁଜରାଟ ଓ ମୁମ୍ବାଇ ମଧ୍ୟରେ ହୋଇଥିବା ମ୍ୟାଚ୍କୁ ଗୁଜରାଟ 6 ରନ୍ ଦ୍ୱାରା ବିଜୟ ଲାଭ କରିଦେଇଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।